ହଜବେଣ୍ଡ ଏବେ ଖାଉଛନ୍ତି, ତ ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି, ତ ସେ ଯିବେ। ତ ଏବେ ଆଇସା ଟ୍ୟୁସନ୍ରୁ ଆସିଗଲା, ଆସିକି ବାପାଙ୍କ ପାଖରେ ବସିଛି। ତ ଦେଖନ୍ତୁ ଆଇସା ପାଖ। ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ଲାଇଫଷ୍ଟାଇଲ୍ ନିରୁପମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ପାପା ଖାଇକି ଅଲରେଡ଼ି ଅଫିସ୍ ଗଲେ, ତ ତାର ଆଇସା ପାପାଙ୍କୁ ଛାଡ଼ିକି ବାଇକ୍ ଗଲା, ତ ମୁଁ ଆପଣମାନଙ୍କୁ ବି ଦେଖେଇଦେଲି। ତ ଏବେ ସେ ଖାଉଛି ତାର କ୍ଷୀର, ରୁଟି, କଦଳୀ। ତ ମର୍ଣ୍ଣିଂରେ ସେ ବିସ୍କୁଟ୍ କ୍ଷୀର ଖାଇକି ଯାଇଥିଲା, ଯେଉଁ ଟ୍ୟୁସନ୍ ଆସିଲା ତ ମୁଁ କହିଲି ଖାଇଦେ, ଖାଇସାରିଲା ପରେ ପୁଣି ସ୍କୁଲ ପାଠ ଆସିବ, ପଢ଼ିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଏବେ ଠାକୁର ପୂଜା କରିବି, ପୂଜା କରିନି। କେତେ ଜୋରେ ଖରା ଦେଖନ୍ତୁ, ଆମେ ଦୁଇ ଜଣ ଆସିଛୁ ମାର୍କେଟ ଆସିଛୁ। ଇଏ ରହିଲେ ଆମ ପଡ଼ୋଶୀ ମାମୁନି ମମି। ତ ମାମୁନି ମମି ଟିକେ ହାଏ କର।
ହାଏ।
ତ ଚାଲନ୍ତୁ ଘରକୁ ଯାଇକି ଦେଖାଉଛି କ'ଣ ସବୁ ଆଣିଛି। ବହୁତ ଜୋରେ ଖରା, ଖରା ପାଇଁ ମାମୁନି, ତ ମାମୁନି ମାମା, ଇଏ ରହିଲା ଆଇସା। ତ ମାମୁନି ନଥିଲା ନା ବହୁତ ଦିନ ହେଲା, ତ ଆଇସା ଖେଳି ପାରୁନଥିଲା, ତ ସେ ବହୁତ ମିସ୍ କରୁଥିଲା ମାମୁନି ଦିଦିକି। ତ ମାମୁନି ଦିଦି ଅଲରେଡ଼ି କାଲି ଆସିକି ପହଞ୍ଚିଗଲେ। ତ ଦେଖନ୍ତୁ, ଆମେ ଖରାରେ ଆସିକିରି ନେଇ ଆସିଛୁ ସବୁ ମାଜା ଆଉ କ'ଣ ଟାଟା ଗ୍ଲୁକୋନ୍-ଡି। ତ ଏଇଟା ରହିଲା ମାମୁନିର, ଆଇସାର, ତ ଆମର ରହିଲା ମାଜା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ କ'ଣ ସବୁ ଆଣିଛୁ ଆମେ ଖରାରେ ଯାଇକି ଏତେ କଷ୍ଟ କରିକି ଆସିଛୁ। ତ କ'ଣ ଆଣିଛୁ ଚାଲନ୍ତୁ ଦେଖେଇବି। ତ ଏଇ ରହିଲା ଆମର ନାଇଟ୍, ଏ ରହିଲା ଟିକିଲି ଦେଖନ୍ତୁ, ଇଏ ମୋର ନେଲ୍ ପାଲିସ୍। ତ ଦେଖି ନାଇଟ୍ ଦେଖେଇଲେ ମାମୁନି ବାବା କେମିତି ଦେଖାଯାଉଛି ଦେଖିବା, ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇଦେବା। ତ ଦେଖନ୍ତୁ, ଖୋଲିଦିଅ, ଖୋଲିକି ଟିକେ ଦେଖାଅ। ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇଦେବେ କେମିତି ଲାଗୁଛି। ଦେଖନ୍ତୁ, ତ ପ୍ଲିଜ୍ କମେଣ୍ଟସ୍ କରିକି ଜଣେଇଦେବେ କେମିତି ଲାଗୁଛି। ତ ଆଜିକାର ଏଇ ସ୍ମଲ୍ ସାର୍ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ ତ ଲାଇକ୍ କରିଦେବେ, ତ ଆଇସା ଆପଣମାନଙ୍କୁ ସବୁ କିଛି କହିଦେଲା।
ଲାଇକ୍ କରିଦେବେ, ଆଣ୍ଡ ସେୟାର କରିଦେବେ।
ତ ମୁଁ ରହିଲି, ବାଏ ବାଏ।
Bye bye.